पूजा में ये जो थीम रखा गया है हॉकी का, काफ़ी इंकरेजमेंट मिल रहा है। इतने लोग यहाँ जो आ रहे हैं।
ରାଉରକେଲାରେ ତ ଖାସ କରିକି ଯେ ୱାର୍ଲଡ କପ୍ ହେଉଛି ଆମ ରାଉରକେଲାରେ, ସେଟା ପାଇଁ ଆମର ପବ୍ଲିକ ବହୁତ ଗର୍ବ। ଆମର ନିଜେ ଆମେ ରାଉରକେଲା ଆମର ପେଣ୍ଡାଲ ସାମ୍ନାରେ ବି ଆମର ଗୋଟେ ଥିମ୍ ବନେଇଛୁ।
ଲୋକ ତ ମେଢ଼ ବି ଦେଖୁଛନ୍ତି, ତା ସହିତ ଏଇଟା ଯେଉଁ ଆମେ ରଖିଛୁ ହକି ପାଇଁ ଇଏ କରୁଛୁ, ଏଇଠି ବହୁତ ଲୋକ ଆସି ଦେଖୁଛନ୍ତି।
2 ବର୍ଷ ପରେ ଦୁର୍ଗା ପୂଜା ହେଉଛି, ସେଇଟା ତ ବହୁତ ଭଲ ଲାଗୁଛି। ଆଉ ୱାର୍ଲଡ କପ୍ ପାଇଁ ତ ଆହୁରି ଭଲ ଲାଗୁଛି।
ହକି ପାଇଁ ଆପଣ ଦେଖୁଛନ୍ତି ମୋ ପଛପଟରେ ଯେଉଁ ବ୍ୟବସ୍ଥା ହେଇଛି, ହକି ପ୍ଲେୟାର ଦେଖୁଛନ୍ତି ବା ହକିର ଯେଉଁ ମେନ୍ସ ୱାର୍ଲଡ଼ କପ୍ 2023ର ଯେଉଁ ହେବ, ତାର ଗୋଟେ ଆମେ ପ୍ରତୀକ ଏଠି ରଖିଛୁ। ଏଇଥିପାଇଁ ରଖିଛୁ ଯେ ଲୋକମାନଙ୍କ ମଧ୍ୟରେ ହକି ପାଇଁ ଗୋଟେ ଆବେଗ ସୃଷ୍ଟି ହେଉ, ଗୋଟେ ଭଲ ପାଇବା ସୃଷ୍ଟି ହେଉ, ସେଇ ସଚେତନତା ଜାଗ୍ରତ କରିବା ପାଇଁ ଏ ଉଦ୍ୟମ କରାଯାଉଛି।